ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ପବିତ୍ର ପରିବାରର ପର୍ବ ପାଳନ କରୁଅଛୁ। ପରିବାର ଇଟା, ପଥର, ଗୋଡ଼ି, ସିମେଣ୍ଟ ବା ପିଲର ମାଧ୍ୟମରେ ନିର୍ମିତ ହୁଏ ନାହିଁ, ବରଂ ପ୍ରେମ, ଦୟା, ଯତ୍ନ, ନମ୍ରତା, ଧୈର୍ଯ୍ୟ ଏବଂ କ୍ଷମା ଭଳି ଅନେକ ଗୁଣରେ ପରିବାରର ଗଠନ ହୋଇଥାଏ। ପରମେଶ୍ୱରଙ୍କ ପରିତ୍ରାଣ ଯୋଜନାରେ ନାସରଥୀୟ ପବିତ୍ର ପରିବାର, ଯାହା କୁମାରୀ ମାରିୟା, ଯୋଷେଫ ଏବଂ ଖ୍ରୀଷ୍ଟ ଯୀଶୁଙ୍କୁ ନେଇ ସେ ଗଠନ କରିଥିଲେ ଓ ସେମାନଙ୍କ ଏକ ନିର୍ଦ୍ଦିଷ୍ଟ ଭୂମିକା ସେ ସେମାନଙ୍କୁ ପ୍ରଦାନ କରିଥିଲେ ଏବଂ ସେମାନେ ସେମାନଙ୍କର ଏହି ଭୂମିକା ଗୁଡ଼ିକୁ ସିଦ୍ଧାନ୍ତରେ ପୂରଣ କରିଥିଲେ। ଏବଂ ଏହି ସିଦ୍ଧାନ୍ତ ଗୁଡ଼ିକ ହେଉଛି ପ୍ରେମ, ଆଜ୍ଞା, ସମନ୍ୱୟ, ସହଯୋଗ ଏବଂ ବୁଝାମଣା ଭଳି ଆଦର୍ଶ ଗୁଣର ଏକ ପରିବାର। ଆଜିର ସୁସମାଚାର, ଯାହା ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 13ରୁ 15 ଏବଂ 19ରୁ 22 ପର୍ଯ୍ୟନ୍ତ ନିଆ ହୋଇଛି, ଏହା ଆମମାନଙ୍କୁ ଦର୍ଶାଏ ଯେ ବିପଦ ସଙ୍କୁଳ ଅବସ୍ଥାରେ ପରିବାର କିପରି ଏକତ୍ରିତ ହୋଇ ପରସ୍ପରକୁ ସମର୍ଥନ କରିବା ଆବଶ୍ୟକ। ଆଜିର ପ୍ରଥମ ପଠନ, ଯାହା ଆମେ ମୁନି ସିରାକ୍ 3 ଅଧ୍ୟାୟ 2ରୁ 6, 12ରୁ 14 ପର୍ଯ୍ୟନ୍ତ ପଢ଼ୁ, ମୁନି ସିରାକ୍ ଆମମାନଙ୍କୁ ମନେ ପକାଇ ଦେଉଅଛନ୍ତି ଯେ ପିତା ଏବଂ ମାତାଙ୍କୁ ସମ୍ମାନ ଦେବା, ସେମାନଙ୍କ କଥାକୁ ମାନିବା, ସେମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କ ପ୍ରତି ଦୟାଳୁ ହୋଇ ଈଶ୍ୱରଙ୍କଠାରୁ ଆନନ୍ଦ ଏବଂ ପୁରସ୍କାର ଜୀବନକୁ ନିଶ୍ଚିତ କରିବା। ସେହିଭଳି ଆଜିର ଦ୍ୱିତୀୟ ପଠନ, ଯାହା କଲସୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ନିଆ ହୋଇଛି, ଯାହା ଆମେ ପଢ଼ୁ 3 ଅଧ୍ୟାୟ 12ରୁ 21 ପଦରେ, ସେ କହନ୍ତି, ଦୟା, ଯତ୍ନ, ନମ୍ରତା, ଧୈର୍ଯ୍ୟ ଏବଂ କ୍ଷମା ଭଳି ଗୁଣ ଗୁଡ଼ିକ ଯାହା ଆମମାନଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଜୀବନକୁ ଶୋଭା ଦେବା ଉଚିତ। କିନ୍ତୁ ସାଧୁ ପାଉଲ ପରସ୍ପର ପ୍ରତି ପ୍ରେମକୁ ଅନ୍ୟ ସମସ୍ତ ଗୁଣଗୁଡ଼ିକ ଠାରୁ ଅଧିକ ଗୁରୁତ୍ୱ ଦେଉଅଛନ୍ତି। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟ ଯୀଶୁ ଆମମାନଙ୍କ ପରିବାରର କେନ୍ଦ୍ରବିନ୍ଦୁ ହେବା ଉଚିତ। ଯେହେତୁ ସାଧୁ ପାଉଲ ଆମମାନଙ୍କୁ କହୁଅଛନ୍ତି, ଏବଂ ତୁମେ ଯାହା ବାକ୍ୟ କିମ୍ବା କାର୍ଯ୍ୟରେ କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସବୁ କର, ତାଙ୍କ ମାଧ୍ୟମରେ ପିତା ପରମେଶ୍ୱରଙ୍କୁ ତୁମେ ଧନ୍ୟବାଦ ଦିଅ। ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ପବିତ୍ର ପରିବାରକୁ ଆଖି ଆଗରେ ରଖି, ପବିତ୍ର ପରିବାରକୁ ଗୋଟିଏ ଆଦର୍ଶ ପରିବାର ଭାବି ଆମେମାନେ ସମସ୍ତେ ଆମର ପାର୍ଥିବ ପରିବାରର ସଦସ୍ୟ ଭାବରେ ଆମେମାନେ ମଧ୍ୟ ପରମେଶ୍ୱର ପ୍ରଦାନ କରିଥିବା ଭୂମିକା ଗୁଡ଼ିକ ପୂରଣ କରିବା ପାଇଁ ଆମେମାନେ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।